ନୂଆବର୍ଷ ହେଉ କି ବଡ଼ଦିନ ହେଉ, ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ମନଲୋଭା ପରିବେଶ ଓ ବଣଭୋଜି କରିବା ପର୍ଯ୍ୟଟକଙ୍କୁ ଦେଇଥାଏ ଅସରନ୍ତି ଖୁସି। ସେଥିପାଇଁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଆଉ ପ୍ରାକୃତିକ ପରିବେଶରେ ସେଲ୍ଫି ପାଇଁ ମଜି ଯାଆନ୍ତି ପର୍ଯ୍ୟଟକ। ଠିକ୍ ସେହିପରି ଏକ ଜାଗା ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମାଛକନ୍ଦଣା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତ। ପାହାଡ଼, ଜଙ୍ଗଲ ଓ ଝରଣାର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ କରିଥାଏ ବିମୋହିତ। ସତେ ଯେମିତି ଏହି ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କର ଠିକଣା ପାଲଟି ଯାଇଛି। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଏହି ମନଲୋଭା ପରିବେଶ ପର୍ଯ୍ୟଟକଙ୍କୁ ଦେଇଥାଏ ଅସରନ୍ତି ଆନନ୍ଦ। ସମସ୍ତେ ପ୍ରାକୃତିକ ମନଲୋଭା ପରିବେଶକୁ ବୁଲିବା ପାଇଁ ଏହି ମାସଟିକୁ ଅପେକ୍ଷା କରିଥାନ୍ତି।
ଆମେ ୟୁଟ୍ୟୁବରୁ ଦେଖିକିରି ବାରିପଦାରୁ ଆସିଛେ। ଆଉ ସବୁ କିଛି ଭଲ ଯେ, ଆଉ ଟିକେ ପାଣିର ଟିକେ ସୁବିଧା ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଟିକେ ରାସ୍ତା ବି ଟିକେ ଆଉ ଟିକେ ଅଣସରା ରାସ୍ତା, ପର୍ଯ୍ୟଟନ ସ୍ଥଳୀରେ ଆଉ ଟିକେ ଉନ୍ନତି ହେଲେ ଭଲ ହବ। ଆଉ ଟିକେ ଲୋକ ବାକ ବି ବେଶୀ ଆସିବେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଲାଗୁଛି, ଠିକଠାକ ଅଛି। ଆଉ ଟିକେ ବୁଲିବାକୁ ବି ଭଲ ଲାଗୁଛି। ଝରଣା ଫରଣା ତ ବହି ବହିକି ଯାଉଛି ଆଉ।
କପ୍ତିପଦା ବ୍ଲକରେ ଏହି ମାଛ କାନ୍ଦଣା ଜଳପ୍ରପାତ ଅବସ୍ଥିତ ଥିବାବେଳେ ଉଦଳାଠାରୁ 18 କିଲୋମିଟର ରାସ୍ତା ଗଲେ ମନଭଙ୍ଗା ଗ୍ରାମରେ ପଡ଼େ ଏହି ସୌନ୍ଦର୍ଯ୍ୟ ପରିବେଶ। ଏହି ପ୍ରାକୃତିକ ପରିବେଶକୁ ଯିଏ ଆସିଛି, ସିଏ ପୁଣି ଆଉ ଥରେ ଆସିବାକୁ ମନ ବଳାଇଛି। ବିଶେଷ କରି ବଡ଼ଦିନଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ଭିଡ଼ ଏଠାରେ ଲାଗି ରହିଥାଏ। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀମାନଙ୍କ ସହିତ ମିଶି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ବେଶ ମଜା ନେଇଥାନ୍ତି।
ମୋ ନାମ ବିଜୟ ଦାସ।
ଆଚ୍ଛା, କୋଉଠୁ ଆସିଛ?
ବାରିପଦାରୁ।
ଆଚ୍ଛା, ମାଛକାନ୍ଦଣା କେମିତି ଲାଗୁଛି?
ମାଛକାନ୍ଦଣା କେତେ ଭଲ ହେଇଛି, ଝରଣା, ବୃକ୍ଷଲତା, ପାହାଡ଼ କେତେ ସବୁ ଭଲ ହେଇଛି। ଜାଗାଟା ବି ସୁନ୍ଦର ଅଛି ବହୁତ। ମୁଁ ମୋର ସାଙ୍ଗସାଥିମାନଙ୍କୁ ଏହା କହିବି କି ସେମାନେ ବି ଥରେ ପିକନିକ କରତେ ଆସନ୍ତୁ ଏଇଠି। ମୁଁ ମୋ ବାପା ମା ଆଉ ମୋର ମାମୁଁ ଘର ପୁରା ଫ୍ୟାମିଲି ସାଙ୍ଗରେ ଆସିଛି।
କେତେ ମଜା କରୁଛ?
ବହୁତ ମଜା ଆସୁଛି।
ବହୁତ ମଜା ଆସୁଛି। ଆଗରୁ ଆସିଥିଲ?
ଆଗରୁ ନାଇଁ, ପ୍ଲେସକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ଫାର୍ଷ୍ଟ ଟାଇମ୍ ଆସିଛ, ତେଣୁ କେତେ ବହୁତ ମଜା ନଉଛ, ନୁହେଁ?
ବହୁତ ମଜା ରହୁଛି।
ଏହି ଜାଗାକୁ ଯିଏ ଥରେ ଆସିଛି, ପୁଣି ଥରେ ସାଙ୍ଗସାଥି ଓ ପରିବାରଙ୍କୁ ନେଇ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ମନ ବଳାଇଛି। ଏହି ମାଛ କାନ୍ଦଣା ଜଳପ୍ରପାତକୁ ୟୁଟ୍ୟୁବ ଦେଇଛି ସ୍ୱତନ୍ତ୍ର ପରିଚୟ। ୟୁଟ୍ୟୁବରେ ଲୋକମାନେ ଏହାକୁ ଦେଖି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ଆସିଥାନ୍ତି। କିଏ ବଣଭୋଜି କରିବାରେ ବ୍ୟସ୍ତ ଥାଏ ତ ଆଉ କିଏ ମନଲୋଭା ପରିବେଶରେ ହଜିଯାଇ ସେଲ୍ଫିର ମଜା ନେଇଥାଏ। ତେବେ ଏହି ଜଳପ୍ରପାତରେ ପାନୀୟ ଜଳ ଓ ଗମନାଗମନର ସୁବିଧା ହୋଇପାରିଲେ ଆହୁରି ଭିଡ଼ ଲାଗି ରହିବ ବୋଲି କହିଛନ୍ତି ପର୍ଯ୍ୟଟକ। କାହିଁକିନା ପ୍ରତିବର୍ଷ ଏ ପର୍ଯ୍ୟଟନ କ୍ଷେତ୍ରକୁ କେବଳ ବାଲେଶ୍ୱର ନୁହେଁ, କଟକ, ଭୁବନେଶ୍ୱର, ବିହାର ଓ ବଙ୍ଗରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ଅର୍ଚ୍ଚନା ନନ୍ଦୀ, ମୁଁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା। ଆକ୍ଚୁଆଲି ଆମେ ଆଜି ଆସିଛୁ ହସ ପରିବାର ତରଫରୁ, ଖୁସି ପରିବାର ତରଫରୁ ଏବଂ ଯେଉଁଭଳି ଭାବରେ ଆମେ ଏଠି ବାଲେଶ୍ୱରରୁ ଆସିଛୁ ଏବଂ ଏ ଅଞ୍ଚଳ ଘଞ୍ଚ ଜଙ୍ଗଲ ଭିତରେ ଯୋଉ ପାହାଡ଼ ଝରଣା ବହି ଯାଉଛି, ନିଶ୍ଚିତ ରୂପରେ ଜଣେ କବି ମନରେ, ମୁଁ ଜଣେ କବି ବି ମଧ୍ୟ, କବି ମନରେ କବିତା ଝଙ୍କୃତ ହଉଛି। ବିଭିନ୍ନ ପ୍ରକାରର ମ୍ୟୁଜିକ ଏଠି ବାଜୁଛି, ସବୁ ଆସିଛନ୍ତି ଅନ୍ୟମାନେ। ଏଠି ସବୁଠୁ ବଡ ଜିନିଷ ଲାଗୁଛି, ପୋଲିସ ଭାଇମାନେ ଆସିଲେ, ଆମକୁ ପଚାରିଲେ ଯେ କୋଉଠୁ ଆସୁଛନ୍ତି। ଇଏ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଭଲ ଲାଗିଲା ଏବଂ ଆମେ ଆଜି ଏଠି ଯୋଉ ଉପଭୋଗ କରିବୁ, ନିଶ୍ଚିତ ରୂପରେ ଉଦଳାରେ ବହୁତ କିଛି ଦେଖିବାର ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।